ଆଜି ବିଶ୍ୱ ଛେନାପୋଡ଼ ଦିବସ। ବିଶ୍ୱାସ ରହିଛି ଯେ ଏହି ସ୍ୱାଦିଷ୍ଟ ମିଠା ଛେନାପୋଡ଼ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରିୟ ମିଠା ମଧ୍ୟରୁ ଗୋଟିଏ। ଏହି ମିଠା ବା ଛେନାପୋଡ଼ର ସୃଷ୍ଟି 1947 ମସିହାରେ ସୁଦର୍ଶନ ସାହୁଙ୍କ ଦ୍ୱାରା ନୟାଗଡ଼ ଦଶପଲ୍ଲା ଗ୍ରାମରେ ହୋଇଥିଲା। ସେବେଠାରୁ ସ୍ୱର୍ଗତ ସୁଦର୍ଶନ ସାହୁଙ୍କ ସ୍ମୃତିକୁ ଦୃଷ୍ଟିରେ ରଖି ତାଙ୍କର ଜନ୍ମଦିବସକୁ ବିଶ୍ୱ ଛେନାପୋଡ଼ ଦିବସ ଭାବରେ ପାଳନ କରାଯାଉଛି। ତେବେ ଛେନାପୋଡ଼ର ଇତିହାସ ଓ ପ୍ରସ୍ତୁତି ପଛରେ ରହିଛି ଏକ ରୋଚକ କାହାଣୀ। ଦିନେ ସୁଦର୍ଶନ ସାହୁଙ୍କ ଦୋକାନରେ ଛେନା ବଳି ପଡ଼ିଥିବାରୁ ସେଥିରେ ସେ କିଛି ଚିନି ମିଶାଇ ଓ ପତ୍ରରେ ବାନ୍ଧି ଲିଭିଲା ଚୁଲିରେ ପକାଇ ଦେଇଥିଲେ। ସକାଳେ ପୋଡ଼ିଯାଇଥିବା ପତ୍ରକୁ କାଢ଼ି ତାକୁ ଚାଖିବା ପରେ ସେ ଚକିତ ହୋଇଯାଇଥିଲେ। ଏହା ଏତେ ସ୍ୱାଦିଷ୍ଟ ଥିଲା ଯେ ଏହାକୁ ଅଧିକ ସ୍ୱାଦିଷ୍ଟ କରିବାକୁ ଲାଗି ପଡ଼ିଥିଲେ ସୁଦର୍ଶନ, ଆଉ ନାଁ ଦେଇଥିଲେ ଛେନାପୋଡ଼। ସେଦିନର ସୁଦର୍ଶନଙ୍କ ଏହି ପ୍ରୟାସ ଓଡ଼ିଶାର ମିଠା ପସରାରେ ଯୋଡ଼ି ଦେଇଥିଲା ଆଉ ଏକ ଅଦ୍ୱିତୀୟ ମିଠାର ନାଁ। ଆପଣ ଜାଣି ଖୁସି ହେବେ ଯେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏବଂ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କୁ ଛେନାପୋଡ଼ର ସ୍ୱାଦ ଭାରି ପସନ୍ଦ ଆସିଥିଲା। ନିଜର ଅନନ୍ୟ ସୃଷ୍ଟି ପାଇଁ ଶ୍ରୀ ସାହୁଙ୍କୁ ବେଶ୍ ପ୍ରଶଂସା ମଧ୍ୟ ମିଳିଥିଲା। ଦିନେ ବଳି ପଡ଼ିଥିବା ଛେନାକୁ ବ୍ୟବହାର କରିବାକୁ ଯାଇ ସୁଦର୍ଶନ ସାହୁ କରିଥିବା ଉଦ୍ୟମ ଆଜି ଛେନାପୋଡ଼ର ରୂପ ନେଇ ଲୋକମାନଙ୍କ ହୃଦୟରେ ବେଶ୍ ନିକଟତର ହୋଇପାରିଛି। ଖାଲି ନୟାଗଡ଼ ନୁହେଁ, ପୂରା ରାଜ୍ୟରେ, ଏପରିକି ଦେଶରେ ଓ ବିଦେଶରେ ବି ଏହା ବେଶ୍ ଆଦୃତି ଲାଭ କରିଛି। ଏବେ ନୟାଗଡ଼ ଛେନାପୋଡ଼କୁ ବିଶ୍ୱସ୍ତରୀୟ କରାଇବା ସହ ଜିଆଇ ଟ୍ୟାଗ୍ ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ଏହି କ୍ରମରେ ସୁଦର୍ଶନଙ୍କ ଜନ୍ମ ତାରିଖ ଏପ୍ରିଲ 11କୁ, ମାନେ ଆଜିର ଦିନକୁ ବିଶ୍ୱ ଛେନାପୋଡ଼ ଦିବସ ଭାବେ ପାଳନ କରିବାକୁ ବିଭିନ୍ନ ସଂଗଠନ ଓ ବ୍ୟକ୍ତିଗତ ସ୍ତରରେ ମଧ୍ୟ ସୋସିଆଲ ମିଡିଆରେ ଚେଷ୍ଟା କରାଯାଉଥିବାର ଦେଖିବାକୁ ମିଳିଛି। ବଡ଼ କଥା ହେଲା, ଏଭଳି ଉଦ୍ୟମକୁ ରାଜଧାନୀ ଭୁବନେଶ୍ୱର ସମେତ ନୟାଗଡ଼ରୁ ନୂଆପଡ଼ା, କେନ୍ଦୁଝରରୁ କେନ୍ଦ୍ରାପଡ଼ା ସବୁଠି ମିଳୁଛି ଢେର ପ୍ରଶଂସା। ଛେନାପୋଡ଼ର ସ୍ରଷ୍ଟା ସୁଦର୍ଶନ ସାହୁଙ୍କ ଜନ୍ମଦିବସକୁ ଆହୁରି ଲୋକାଭିମୁଖୀ କରିବାକୁ ଆଜିର ଦିନକୁ ଛେନାପୋଡ଼ ଦିବସ ଭାବେ ଉତ୍ସର୍ଗ କରିବାକୁ ଏକାଧିକ ସଂସ୍ଥା, ଅନୁଷ୍ଠାନ ଏବଂ ବ୍ୟକ୍ତିବିଶେଷ ସୋସିଆଲ ମିଡିଆ ଓ କାର୍ଯ୍ୟକ୍ରମ ଜରିଆରେ ବେଶ୍ କିଛି ବର୍ଷ ହେବ ଉଦ୍ୟମ କରିଆସୁଛନ୍ତି, ଯାହାକି ପ୍ରଶଂସାଯୋଗ୍ୟ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।